ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ମୁଁ ଯେ ସେ କେସ୍ରେ ସମ୍ପୃକ୍ତ।
ୱେଟ୍, ଇମିଡିଏଟଲି ତୁମକୁ ଆରେଷ୍ଟ କରି ପୋଲିସ ଷ୍ଟେସନକୁ ଫରୱାର୍ଡ କରିବା କଥା ଖାଲି।
ଆପଣଙ୍କ ଦୟାରୁ ପୋଲିସ ଆଜି ପର୍ଯ୍ୟନ୍ତ ମୋତେ ଆରେଷ୍ଟ କରିପାରିନି, ଏଇଆ ତ?
ଅଫକୋର୍ସ।
ଦେଖ, ତୋ ବାପା, ବିଷ୍ଣୁର ବାପା ବହୁତ ସାଙ୍ଗ। ସବୁଦିନ ପାଇଁ ସମ୍ପର୍କକୁ ବାନ୍ଧି ରଖିବାକୁ ସେମାନେ ଗୋଟେ ମହତ୍ ନିଷ୍ପତ୍ତି ନେଇଥିଲେ।
ସେ ନିଷ୍ପତ୍ତି ହେଉଛି କି କ'ଣ ଆଣ୍ଟି? ଏସବୁ ପିଲାଳିଆମି ଆଉ ମିଛ ଭାବପ୍ରବଣତା ତା ପାଖରୁ ମୋତେ ଅନେକ ଦୂରକୁ ଠେଲି ଦେଇଛି। ଏମିତିକି ମୁଁ ତାକୁ ଏତେ ଘୃଣା କରୁଛି ଯେ ଭାଷାରେ ପ୍ରକାଶ କରିପାରୁନି। ବରଂ ଖୁବ୍ ଶୀଘ୍ର ତାକୁ ଆଉ ଗୋଟେ ଝିଅ ସହିତ ବାହାଘର କରିଦିଅନ୍ତୁ।
ଅସମ୍ଭବ ମା, ମୁଁ ତୋ ମନ କଥା ବୁଝିଛି। ସିଏ ତୋତେ ବାହା ନହେଲେ।
ଅଜୀବ କଥା କହୁଛ ତମେ। ନିଜର ପୁଅ ବୋଲି ତା ମନ କଥା ଖୁବ୍ ସହଜରେ ପଢ଼ିଦେଲ ତମେ। ଆଉ ମୁଁ ପର ଝିଅ, ମୋର ବି ତ ଗୋଟେ ମନ ଅଛି। ତମେ ନିଜ ଦୁଃଖ ଆଉ ସମସ୍ୟା କାଣି ମୋ ଉପରେ ଲଦିଦେଲ, କିନ୍ତୁ ମୋ ଗୋଟେ ଶେଷ କଥା ଶୁଣିନିଅ। ମୁଁ ତାକୁ ଭଲ ପାଏନି, ବାହା ହେଇପାରିବିନି, ଏମିତିକି ମରିଗଲା ପରେ ବି ନୁହେଁ।
ପୂଜା, ଏଇ ଶାଢ଼ୀରେ ତମେ ବହୁତ ସୁନ୍ଦର ଦେଖାଯାଉଛ। ମମି ଭିତରକୁ ଆସିବା ପାଇଁ ମନା କରିଥିଲେ ତ, ସେଥିପାଇଁ ମୁଁ ସେଇଠି ଅପେକ୍ଷା କରିଥିଲି। ମୋତେ ତୁମେ ଭୁଲ ବୁଝିବନି। ତମେ କ'ଣ ମମିକୁ ରାଗିଛ? ସେ ତ ନିଜେ କହିଲେ ତମ ସାଙ୍ଗରେ ଦେଖା କରିବେ ବୋଲି। ତମେ ତ ମନା କରିଥିଲ ଘରକୁ ଆସିବନି ବୋଲି। ଆରେ କିଛି କହୁନ କାହିଁକି? ମୁଁ ଖାଲି କହୁଥିବି, ତମେ ଶୁଣୁଥିବ। କିଛି କୁହ। ତମେ ମୋ ଉପରେ ରାଗିଛ କି? କୁହ ନା ପୂଜା। ମୁଁ ମମିଙ୍କୁ ନେଇକି ଆସିଥିଲି, ତମେ ଆସିଲା ବେଳେ ମୁଁ ଦେଖିଛି। କିଛି ତ କୁହ।
ଏମିତି କରିଛ, ମୋ ପାଇଁ ସବୁ କରିପାରିବ, ଯାହା କହିବି।
କୁହ ପୂଜା, ଯାହା କହିବ ମୁଁ କରିବି। କୁହ, କହିକି ଦେଖ ପ୍ଲିଜ୍। ଦେଖ, ତମେ ଯଦି ନ କହିବ, କୁହ ପୂଜା ପ୍ଲିଜ୍, କୁହ ମୁଁ କ'ଣ କରିବି, କୁହ କୁହ।
ମରିପାରିବ, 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 ମରିପାରିବ।
ନା, ତୁ ଚୁପ୍ କର। ତୁ ବହୁତ ବଡ଼ ବଡ଼ କଥା କହିଲୁ। ମୋ ମା ସମାନ ହେଇ ତତେ ନେହୁରା ହେଇ କହିଲି, ହେଲେ ତୋଠୁ ଏମିତି କଥା ଶୁଣିଲେ ସେ କ'ଣ ନାହିଁ କ'ଣ କରିଦେବ। ତୁ ତାକୁ ମନା କରିଦେଇ ଯା ମା, ସେ କାହାରି କଥା ଶୁଣିବନି।
ମୁଁ କିଛି ଭୁଲ କହିନି ଆଣ୍ଟି। ଏଇଭଳି ଲୋକମାନେ ଏମିତି ଗୋଲରେ ପହଞ୍ଚନ୍ତି, କହିଥିଲି ପରା ଏବେ। ଆଉ ଯଦି ନିଜେ ନ ପାରୁଛ ମତେ ମାରିଦିଅ, ମୋ ଜୀବନ ନେଇଯାଅ। ମୁଁ ମରିଗଲେ ମତେ ମୁକ୍ତି ମିଳିଯିବ।
ଦୀନବନ୍ଧୁ,
ଏ ସାର୍।
ମା କୁଆଡ଼େ ଯାଇଛନ୍ତି କହି ଯାଇଛନ୍ତି?
ନା, ଖାଲି କହିଲେ ମୁଁ ନ ଫେରିବା ଯାଏଁ ଘର ଛାଡ଼ି ତୁ କୁଆଡ଼େ ଯିବୁନି।
ଆଚ୍ଛା, ଯିବା ଆଗରୁ ଫୋନରେ କାହା ସାଙ୍ଗରେ କଥା ହେଉଥିଲେ?
ନାଇଁ ତ।
ଡ୍ରାଇଭରକୁ ବି ତ ନେଇନି। ଡକ୍ଟର ପାଖକୁ ନା, ଡକ୍ଟର ତ ଆସି ଦେଖିଯିବା କଥା।
ମା ଜିଦ୍ କଲେ, ବାବୁ କିନ୍ତୁ ଯିବା ପାଇଁ ମନା କରୁଥିଲେ। ମା ତାଙ୍କୁ ରାଣ ନିୟମ ପକେଇ ବୁଝେଇ ସୁଝେଇ ନେଇକି ଗଲେ।
ହଉ, ତୁ ଯା, ଯା କାମ ଅଛି କର।
ଚାହା ଟିକେ ଦେବି?
ହଁ, ନା, ତୁ ଯା, ଭିତରକୁ ଯା।
ତମେ କ'ଣ ଆଜି ଏତେ ଶୀଘ୍ର? ଆଜି କ'ଣ ଅଫିସ ନଥିଲା କି?
ବିଷ୍ଣୁ କାଇଁ?
ମୋ ସାଙ୍ଗେ ଆସୁଥିଲା, ଦି ଚାରି ଜଣ ସାଙ୍ଗ ଦେଖାହେଲେ, ସେମାନେ ତାକୁ ଜୋର କରି ଅଟକେଇ ଦେଲେ। ଟିକେ ସେମାନେ ବୁଲାବୁଲି କରିବେ, ସେମାନେ ତାକୁ ଆଣି ଛାଡ଼ି ଦେଇଯିବେ ଯେ। ହଁ, ଭଲ ପିଲା ଗୁଡ଼ାକ ମ।
ମହାଯଜ୍ଞ। ମହାଯଜ୍ଞ।
ଖିଆପିଆ କରିଛ କି ନାହିଁ? ଭୋଳା ତ ଥିଲା। ମୁଁ ତାକୁ
କୋଉଠିକି ଯାଇଥିଲ?
ଏଇଠିକି ବିଷ୍ଣୁକୁ ଟିକେ ବୁଲେଇ ଆଣିବାକୁ ଯାଇଥିଲି।
ତମ ସାଙ୍ଗରେ ବୁଲି ସାରିବା ପରେ ବିଷ୍ଣୁ ପୁଣି ତା ସାଙ୍ଗମାନଙ୍କ ସାଙ୍ଗରେ ରହିଲା ଯେ?
ନା, ମାନେ ମୋ ସହ ଯେତେ ବୁଲିଲେ ବି ସାଙ୍ଗମାନଙ୍କ ସହିତ ଟିକେ ବୁଲିଲେ।
ମିଛ କହୁଛ। ଘରେ ଗାଡ଼ି ଆଉ ଡ୍ରାଇଭର, ସୁରକ୍ଷା ପାଇଁ ସିକ୍ୟୁରିଟି, ସାଙ୍ଗରେ କାହାକୁ ନ ନେଇ
ମନ୍ଦିର ଗଲେ କ'ଣ ଗାଡ଼ି ଆଉ ସିକ୍ୟୁରିଟି ନିହାତି ଦରକାର?
ମନ୍ଦିର? କୋଉ ମନ୍ଦିର? ଇଏ ଅସମୟରେ କୋଉ ମନ୍ଦିରକୁ ଯାଇଥିଲ?
ନାଇଁ, ମାନେ ମନ୍ଦିର ଠାକୁର ଦର୍ଶନ ପାଇଁ ନୁହେଁ, ବୁଲିବାକୁ।
ମନ୍ଦିରଟା ଗୋଟେ ପାର୍କ ନା ମ୍ୟୁଜିୟମ? ଯଦି ଠାକୁର ଦର୍ଶନ କରିବାକୁ ନଥିଲା ତାହେଲେ ମନ୍ଦିର ଯାଉଥିଲ କାହିଁକି?
ବାହାରେ ବାହାରେ ମୁଣ୍ଡିଆ ମାରି ଚାଲି ଆସିଲୁ।
ଗୋଟେ ମିଛ ଲୁଚେଇବାକୁ ଯାଇ ତମେ 100ଟା ମିଛ କହିସାରିଲଣି। ତମେ ଠିକ୍ ଜାଣିଛ ମୁଁ ମିଛକୁ କେବେ ବରଦାସ୍ତ କରେନି।
ମୁଁ ମିଛ କହୁନି।
30 ବର୍ଷ ହେଲା ତମ ସହିତ ମୋ ଏ ସଂସାର। ତମ ଏ ଆଖି ଦୁଇଟାକୁ ମୁଁ ଗତ 30 ବର୍ଷ ହେଲା ଚିହ୍ନିଛି। ଏ ଆଖି ତମର ସତ କହୁଛି କି ମିଛ କହୁଛି ମୋତେ ବୁଝିବାକୁ କଷ୍ଟ ହବନି। ଚଟ୍ଟୁ, ତମେ ଭଲ ଭାବରେ ଜାଣିଛ ମୁଁ ଜଣେ ସାଧାରଣ ମଣିଷ ନୁହେଁ। କୁଆଡ଼େ ଯାଇଥିଲ?
ମନ୍ଦିର।
କ'ଣ ଦରକାର ଥିଲା? ମୁଁ ପଚାରୁଛି, ଅସମୟରେ ମନ୍ଦିରକୁ ଯିବା କ'ଣ ଦରକାର ଥିଲା ଯୋଉଥିପାଇଁ ତମେ ବିଷ୍ଣୁ ପ୍ରସାଦକୁ ସାଙ୍ଗରେ ନେଇ ଯାଇଥିଲ?
ତମେ ମୋତେ ସନ୍ଦେହ କରୁଛ? ମୁଁ ତ ତମକୁ କେବେ ବି ମିଛ କହିନି, ତେବେ ଆଜି କାହିଁକି? ମୁଁ କହିବି, ତମେ ଖାଇସାର, ତମର ସବୁ ପ୍ରଶ୍ନର ଉତ୍ତର ଦେବି। ଦୀନବନ୍ଧୁ, ଦୀନବନ୍ଧୁ,
କ'ଣ ହେଲା ମା?
ବାବୁଙ୍କ ପାଇଁ ଖାଇବାକୁ ବାଢ଼, ମୁଁ ଆସୁଛି।
ଆଜ୍ଞା।
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ।
ମରିଯାଉଛି ନା ହଜି ଯାଉଛି? କହିଲି ତ, ତମେ ଖାଇସାର, ତାପରେ ମୁଁ ସବୁ କହିବି।
ମୁଁ ଏବେ ଶୁଣିବାକୁ ଚାହେଁ, ଏବେ ଏଇ ମୁହୂର୍ତ୍ତରେ।
ମୁଁ ପୂଜାକୁ ଦେଖା କରି ଯାଇଥିଲି।
ମୁଁ ମନା କଲା ପରେ ବି, ମୁଁ ବାରଣ କଲା ପରେ ବି ତୁମେ ମୋ କଥା ନ ମାନି ପୂଜାକୁ ଦେଖା କରିବାକୁ ଗଲ?
କ'ଣ ଆଉ କରିଥାନ୍ତି? ଗୁମୁରି ଗୁମୁରି କାନ୍ଦିବା ଛଡ଼ା ମୋର ଆଉ କିଛି ବାଟ ନଥିଲା। ସେଇଥିପାଇଁ ତମର ଅନୁମତି ନ ନେଇ ମୁଁ ଯିବାକୁ ବାଧ୍ୟ ହେଲି। ମାର ମନ କଥା ଯଦି ବାପା ହେଇ ତମେ ବୁଝିପାରିଥାନ୍ତ।
ବାପର ଆତ୍ମସମ୍ମାନ, ସ୍ୱାଭିମାନ
କଥା ମାଜିଲେ ମୋଟା ହୁଏ।
ସମ୍ପର୍କକୁ ମାଜିଲେ ସମ୍ପର୍କ ସୂତା ଭଳି ଦିନକୁ ଦିନ ସରୁ ହେଇ ହେଇଯାଏ। ଯଦି ସେ ଝିଅ ବିନା ତୁମ ପୁଅ ବଞ୍ଚି ପାରିବନି, ତାହେଲେ ତମ ପୁଅକୁ ତମେ ମାରିଦିଅ ନିଜେ ନିଜ ହାତରେ। ତମେ ତାକୁ ଜନ୍ମ ଦେଇଛ, 10 ମାସ 10 ଦିନ ତମେ ତା ପାଇଁ କଷ୍ଟ ସହିଛ, ହେଲେ ମୋତେ ଲୋକ ହସା କରନି। ମୋ ପରିଚୟ ନେଇ ସେ ବଞ୍ଚେ, ତା ପରିଚୟ ନେଇ ମୁଁ ନୁହେଁ।
କ'ଣ ହେଇଛି ତମର ଆଜିକାଲି? ହଠାତ୍ ମତେ ଲାଗୁଛି ତମ ଚେହେରା ଭିତରେ ଆଉ ଜଣେ କିଏ ଯେମିତି ସବାର ହେଇଛି। ତମେ ପରା ତାକୁ ଏତେ ଭଲ ପାଅ, ଆଉ ଏମିତି ଅବସ୍ଥା ହେଲା ପରେ ମୁଁ ଯଦି ପଚାରିବାକୁ ଚାଲିଗଲି, କ'ଣ ରାମାୟଣ ଅଶୁଦ୍ଧ ହେଇଗଲା ନା ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଗଲେ? ତମେ କ'ଣ ଭାବୁଛ, ତମ ସମ୍ମାନକୁ ତଳେ ପକେଇ ମୁଁ ଏମିତି କିଛି କାମ କରିବି ଯୋଉଥିପାଇଁ ତୁମେ ଲୋକ ହସା ହେବ?
ଲୋକ ହସା ହେବି ନୁହେଁ ସୁଲୋଚନା, ଲୋକ ହସା ହେଇସାରିଛି। ଖାଲି ଭାନୁପ୍ରତାପ ଅପେକ୍ଷା ଆଇଜି ଭାନୁପ୍ରତାପର ବ୍ୟକ୍ତିତ୍ୱ ମୋ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜାଣିଛ ସୁଲୋଚନା, ସେଦିନ ରାସ୍ତାରେ ମଦ ପିଇ ବିଷ୍ଣୁପ୍ରସାଦ ଫେରୁଥିଲା ବେଳେ ପୋଲିସ ପାଟ୍ରୋଲିଂ ଗାଡ଼ି ତାକୁ ବାଟରେ ଧରିଲା। ସେମାନେ ତାକୁ ପୋଲିସ ଷ୍ଟେସନକୁ ନେବା ପୂର୍ବରୁ ଜାଣିପାରିଥିଲେ ଯେ ସେ ମୋ ପୁଅ ବୋଲି। ଗାଡ଼ିରେ ଆଣି ତାକୁ ଘରେ ଛାଡ଼ିଦେବା ପାଇଁ କହିବାରୁ ସେମାନଙ୍କୁ ସେ ଗାଳି ଦେଲା ମୋ ନାଁ ନେଇ ରାସ୍ତା ମଝିରେ। ତମେ କୁହ, ମୋ ପୁଅ ଆଇଜି ଭାନୁପ୍ରତାପର ପୁଅ ତା ବାପର ନାଁ ନେଇ ପୋଲିସକି ଗାଳି ଦେବ ରାସ୍ତା ମଝିରେ ମାତାଲଙ୍କ ପରି? ମୁଁ ବଞ୍ଚିଛି ନା ମରିଛି? ଆଜି ଗୋଟେ ବେଆଇନ ମଦ ଭାଟି ବିଷୟରେ ସେ ଏରିଆର ଆଇଆଇସିକୁ ମୁଁ କୈଫତ ମାଗିଲା ବେଳେ ଭେରି କାଜୁଆଲି ମୋ ପୁଅର କୀର୍ତ୍ତି ଗୁଡ଼ା ସେ ମୋତେ କହିଗଲା। Can you imagine? ମୋର ଇଚ୍ଛା ହେଉଥିଲା ତାରି ସାମ୍ନାରେ ଚାକିରିରୁ ରିଜାଇନ୍ କରିବାକୁ।
ମହାଯଜ୍ଞ, ମହାଯଜ୍ଞ।
ତା ବୋଲି ତମ ବ୍ୟକ୍ତିଗତ ଜୀବନକୁ ନେଇ ଅନ୍ୟମାନେ ସମାଲୋଚନା କରିବେ?
ଅନ୍ୟମାନଙ୍କର କ'ଣ ସ୍ୱାଧୀନତା ନାହିଁ ନା ମୋ ପାଇଁ ଆଇନ ନୀରବ? ଯଦି ମୋ ସ୍ତ୍ରୀ ହିସାବରେ ଆଉ ବିଷ୍ଣୁର ମା ହିସାବରେ ଏସବୁର ସମାଧାନ ଚାହଁ, ତାହେଲେ ବିଷ୍ଣୁକୁ ବୁଝେଇ ସୁଝେଇ ନିଜେ ବୁଝି ଏ ପ୍ରସଙ୍ଗକୁ ଏଇଠୁ ବନ୍ଦ ରଖ।
ଇଏ କିନ୍ତୁ ତାକୁ ଏତେ ଭଲ ପାଉଛି ଯେ
ସେ ଭଲ ପାଇବା ନାଟକକୁ ଏଇଠି କ୍ଲୋଜ୍ କର।
ମୋ ବିଷ୍ଣୁର ଯଦି କ'ଣ ନାହିଁ କ'ଣ ହେଇଯାଏ।
ଦେନ୍ ବିଷ୍ଣୁ ବୋଲି ମୋର ଯେ ଗୋଟେ ପୁଅ ଥିଲା, ମତେ ଭୁଲି ଯିବାକୁ ପଡ଼ିବ। ବିଷ୍ଣୁ ବୋଲି ମୋର ଯେ ଗୋଟେ ପୁଅ ଥିଲା, ମତେ ଭୁଲି ଯିବାକୁ ପଡ଼ିବ। Yes, this is my last and final decision. Hello, ହଁ, ମୁଁ ଘରେ ଅଛି। କ'ଣ ହେଲା? Bishnu Prasad? Don't worry. ଆରେ କୁହ କୁହ, ନିର୍ଭୟରେ କୁହ। I have no meaning to relation. I know only my duty, honesty and profession. Proceed. Yes. କ'ଣ କହିଲ? ତା ଭିତରେ ବିଷ୍ଣୁ ପ୍ରସାଦ? ନୋ, ମୋର ଆଉ କିଛି ମତାମତ ଦେବାର ଆବଶ୍ୟକତା ନାହିଁ। ଜଣେ ପୋଲିସ ଅଫିସର ହିସାବରେ ଯୋଉଟା ଉଚିତ ମନେ କରୁଛ ସେୟା କର। ତମେ ଭୁଲି ଯାଅ ଯେ ଆଇଜି ଭାନୁ ପ୍ରତାପର ପୁଅ ସେମାନଙ୍କ ଭିତରେ ଅଛି। Is that clear?
ମୁଁ ମୋ ପୁଅକୁ ଆଣିବାକୁ ଯିବି। ଛାଡ଼ିଦିଅ ମତେ, ମୁଁ ମୋ ପୁଅକୁ ଆଣିବାକୁ ଯିବି। ଛାଡ଼, ଛାଡ଼ ମତେ। ଆଉ କଣ ପୋଲିସ ମୋ ପୁଅକୁ ବାନ୍ଧିକି ନେବ? ଛାଡ଼ୁନ ମତେ।
ଆଉ ଥରେ ଯଦି ଏ ଘରୁ ଗୋଡ଼ କାଢ଼ିଛ, ତମ ପୁଅକୁ ହ୍ୟାଣ୍ଡକପ୍ ପକେଇ ବିଚ୍ ରାସ୍ତାରେ ଚଲେଇ ଚଲେଇ ପୋଲିସ ଷ୍ଟେସନକୁ ପଠାଇବା ପାଇଁ ମୁଁ ଅର୍ଡର ଦେଇପାରେ ଆଣ୍ଡ ଇମିଡିଏଟଲି କୋର୍ଟ ବି ଫରୱାର୍ଡ କରିପାରେ। ଯା ଘରକୁ, ଯା ଭିତରକୁ। ହ୍ୟାଲୋ,
ହ୍ୟାଲୋ, ମୁଁ ପୂଜା କହୁଛି ଅଙ୍କଲ।
ହଁ କହ ମା,
ବହୁତ ଚିନ୍ତା କଲା ପରେ କଥାଟା ଆପଣଙ୍କୁ ଜଣାଇବାକୁ ନିଷ୍ପତ୍ତି ନେଇ ଫୋନ୍ କରୁଛି।
କହ ବେଟା।
ମୋର ସ୍ୱାଧୀନତା ଅଛି ଅଙ୍କଲ। ଜୋର ଜବରଦସ୍ତ ବିଷ୍ଣୁ ପ୍ରସାଦ ଆଣ୍ଟି ଏମାନେ ମୋତେ ହଇରାଣ କରିବା, ବିଷ୍ଣୁ ପ୍ରସାଦ ମଦ ପିଇ ହାତ କାଟିବା, ମୁଁ ତାକୁ ଭଲ ପାଇନି ଅଙ୍କଲ। ମୁଁ ତାକୁ ବାହା ହେବାକୁ ଚାହେଁନି। ଗୋଟେ ସ୍ୱାଧୀନଚେତା ଝିଅ ହିସାବରେ ମୋତେ ବଞ୍ଚିବାକୁ ଦିଆଯାଉ। ଏସବୁ ସମସ୍ୟାରୁ ମୁଁ ମୁକ୍ତି ଚାହେଁ। ବରଂ ଆପଣ ବିଷ୍ଣୁ ପ୍ରସାଦକୁ ବୁଝେଇ ଆଉ ଗୋଟେ ଭଲ ଜାଗା ଦେଖି ତାର ବାହାଘର କରେଇ ଦିଅନ୍ତୁ। ଏ ସମସ୍ୟାର ସମାଧାନ ହେଇଯିବ। ମୋତେ ବଞ୍ଚିବାକୁ ଦିଅନ୍ତୁ ଅଙ୍କଲ, ପ୍ଲିଜ୍। ଏମିତି ବାଟରେ ଘାଟରେ, ମନ୍ଦିର, ପାର୍କ ଏସବୁ ଜାଗାରେ ମୋତେ ଲୋକ ହସା କରନ୍ତୁନି। ମୁଁ ଆମ ପାରିବାରିକ ସମ୍ପର୍କର ପବିତ୍ରତାକୁ ସମ୍ମାନ ଦିଏ। ତା ମାନେ ନୁହେଁ ଯେ ମୁଁ ବିଷ୍ଣୁ ପ୍ରସାଦକୁ ଭଲ ପାଇବାକୁ କି ବାହା ହେବାକୁ ବାଧ୍ୟ।
ପୂଜା ବେଟେ, no, don't cry. Positively. Arey, I assure you, this drama will be closed from right now. Okay? Dinabandhu, ପାଣି ଗ୍ଲାସ ଆଣ ତ। ମୁଁ ଆଜି ରାତିରେ ଘରକୁ ଫେରି ନପାରେ।
ମାରିଦେବେ ମୋ ପୁଅକୁ ସେମାନେ, ମାରିଦେବେ ମୋ ପୁଅକୁ, ମୋ ପୁଅକୁ ସେମାନେ ମାରିଦେବେ, ମୋ ପୁଅକୁ ସେମାନେ ମାରିଦେବେ।
ସବୁ କଥା ଆଉ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର ବଣ୍ଟି ବାବୁ। ତମେ ସମାଜକୁ ଛାଡ଼ିଦେଲେ କି ସମାଜ ତମକୁ ଛାଡ଼ିଦେଲେ ସାରା ଜୀବନ ପାଇଁ ଅସାମାଜିକ ହେଇକି ରହିଯିବ।
ନିଜେ ଅସାମାଜିକ ହେଇ ସମାଜକୁ ଯଦି ସୁଧାରି ହେଲା ଭାଉଜ, ତାହେଲେ ମୁଁ ଜାଣିବି ମୋ ଜୀବନ ସାର୍ଥକ ହେଇଗଲା।
ଘରେ ତମ ପାଇଁ ସମସ୍ତେ ଚିନ୍ତିତ ବଣ୍ଟି ବାବୁ।
ସେଇଥିପାଇଁ ତ ମୁଁ ଦୁଃଖିତ। ମୋ ହାତରେ ଆଉ କିଛି ନାହିଁ। ମୁଁ ବର୍ତ୍ତମାନ ସମୟର ଚେସ୍ ପାଲିରେ ଗୋଟେ ମାମୁଲି ସୈନିକ। ମୋତେ ଅଦୃଶ୍ୟ ଶକ୍ତି ଚଲାଉଛି। ମୋତେ ସେ ଯେମିତି ଚଲେଇବ ମୁଁ ସେମିତି ଚାଲିବି। ଭାଉଜ, ଏ ଭାଉଜ, ନୋ ନୋ ଭାଉଜ, ନୋ ଟିୟର୍ସ। ଭାଉଜ, ତମ ଆଖିରେ ମୁଁ ଲୁହ ଦେଖିପାରେନି। ପିଲାଟି ଦିନରୁ ମୁଁ ସ୍ନେହ କାଙ୍ଗାଳ ହେଇ ବଡ଼ ହେଇଛି। ତମେ କାନ୍ଦିଲେ ପୂଜାକୁ ଆଉ ମୋତେ କିଏ ସ୍ନେହ ଦେବ? ଭାଉଜ, ତମେ ତ ଖାଲି ମୋର ଭାଉଜ ନୁହଁ, ମା। ସେଥିପାଇଁ ମୁଁ ତମର କୌଣସି କଥାକୁ କାଟିପାରେ। ପ୍ଲିଜ ତମେ କାନ୍ଦନି ଭାଉଜ।
ବଣ୍ଟି ବାବୁ,
ଭାଉଜ, ସତ କଥା କହୁଛି, ତମ ସହିତ ଦିପଦି ମନ ଖୋଲି କଥା ହେଇଗଲେ ଭାରି ଆପଣାର ଲାଗେ, ମନଟା ହାଲୁକା ହେଇଯାଏ। ଭାଉଜ, ଗୋଟେ କଥା କହିବି? ଭାଉଜ, କଥାଟା ଏଇଆ ଯେ ମାନେ ତମେ ତ ମୋଠୁ ବେଶୀ ବଡ଼ ନୁହଁ। ଭାଉଜ, ଭାଉଜମାନେ ତ ଧୀରମାନଙ୍କର ସବୁଠାରୁ ଭଲ ସାଙ୍ଗ।
ରେ ବାह, ବୁଝିଲ ସଞ୍ଜୁ, ତମେ ଦୁହେଁ ରାମାୟଣ ସିରିଏଲରେ ଲକ୍ଷ୍ମଣ ଆଉ ସୀତା ରୋଲ୍ କରିବା କଥା। 2 ଦିନ ପରେ କୋର୍ଟରେ ଡେଟ୍ ପଡ଼ିବ, ତୁ ଖାଲି ୱକାଲତନାମାରେ ସିଗ୍ନେଚର କଲେ ହେଲା।
ରାଜୁ ଭାଇ, ପୁଣି ସେଇ ପୁରୁଣା ଷ୍ଟୋରି। ମୁଁ ବାପା ଆଉ ମାମାଙ୍କୁ କ୍ଲିୟରଲି କହିଦେଇଛି।
ରଖୁଛି।
ଆହା ହା ହା, just a moment Rajiv, just a moment. ପିଲାବେଳେ ଆମେ ସାଙ୍ଗ ହେଇ ପାଠ ପଢୁଥିଲେ।
ଆଉ ଏଣେ ସିଏମ୍ ହୋମ୍ ମିନିଷ୍ଟର ଘୋର ବିରୋଧୀ। ଆପଣ ଗୋଟେ କାମ କରନ୍ତୁ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ,